ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡିଆ ବ୍ୟୁଟି ଟିପ୍ସରେ। ଗୋରା ରଙ୍ଗ ପାଇବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, ଚାହେ ସେ ଝିଅ ହୁଅନ୍ତୁ କିମ୍ବା ବୋହୂ, ସମସ୍ତଙ୍କ ଇଚ୍ଛା ଥାଏ ଗୋରା ତ୍ୱଚା ପାଇବା ପାଇଁ। ତ ଗୋରା ହେବା ବହୁତ ହି ସିମ୍ପଲ୍, ଆପଣଙ୍କୁ ଟ୍ରାଏ କରିବାକୁ ହେବ କେବଳ ସିମ୍ପଲ୍ ଟିପ୍ସ ଗୁଡ଼ାକ। ଆପଣଙ୍କ ଘରେ ହିଁ ସେଇ ଉପାୟ ଅଛି। ଯଦି ଆପଣ ବ୍ରାଇଡ଼୍ ହେବାକୁ ଯାଉଛନ୍ତି, ଏବେ ଏବେ ନୂଆ ବୋହୂ ହେବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଟିକେ ନିଜର ଯତ୍ନ ନେବା ବହୁତ ହି ଜରୁରୀ। ନିଜର ମୁଁ କହୁନି ଆପଣ ଯଦି ସ୍କିନ୍ କଲର୍ ପୁରା ଡାର୍କ ତାହେଲେ ପୁରା ହ୍ୱାଇଟ୍ ହେଇଯିବ, ବଟ୍ କିଛିଟା ତାକୁ ଇମ୍ପ୍ରୁଭମେଣ୍ଟ କରିପାରିବେ ଏଇ ଉପାୟକୁ ୟୁଜ୍ କରିକି। ତାହେଲେ ଜାଣନ୍ତୁ ଦେଖିନେବା। ହଳଦୀ ସମସ୍ତଙ୍କର ଘରେ ଥାଏ। ଆଜ୍ଞା ହଁ, ଏଇ ହଳଦୀ ଏତେ ଉପକାରୀ ଆପଣ ଜାଣିପାରିବେନି। ଯଦି ଆପଣଙ୍କ ଘରେ କଞ୍ଚା ହଳଦୀ ଅଛି ତାହେଲେ ତ ବହୁତ ବଢ଼ିଆ। ଯଦି କଞ୍ଚା ହଳଦୀ ଆପଣଙ୍କ ଘରେ ନାହିଁ, ତାହେଲେ ପାଉଡ଼ର ହଳଦୀରେ ବି କାମ ଚଳିବ, ବା ଯଦି ଏଇଟା କସ୍ତୁରୀ ହଳଦୀ ହେଇଥାଏ ତାହେଲେ ଆହୁରି ବି ଇଫେକ୍ଟିଭ୍। ଏଇ ହଳଦୀ ଗୋଟେ ଚାମଚ ସହିତ ଗୋଟେ ଚାମଚ ନଡ଼ିଆ ତେଲକୁ ଗୋଟେ ବାଉଲରେ କାଢ଼ି ନେଇ ତାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଆଉ ଏଇ ମିକ୍ସଟାକୁ ଆପଣ ଡେଲି ଗାଧୋଇବା ଟାଇମ୍ରେ ସାବୁନ ମାଖି ସାରିଲା ପରେ ଆକୁ 5 ମିନିଟ୍ ଲଗେଇକି 5 ମିନିଟ୍ ମସାଜ କରନ୍ତୁ ଏବଂ 5 ମିନିଟ୍ ଛିଡ଼ା ହୁଅନ୍ତୁ ବାଥରୁମ୍ରେ। ଆଉ ୟାକୁ ଆପଣ ହାତ, ଗୋଡ଼, ପୁରା ବଡ଼ିରେ ଏବଂ ମୁହଁରେ ମଧ୍ୟ ଲଗାଇ ପାରିବେ। ଆପଣ କିଛି ଦିନ ୟୁଜ୍ କଲା ପରେ ରେଜଲ୍ଟ ନିଜେ ଦେଖିପାରିବେ। ୟାକୁ 1 ମନ୍ଥ ୟୁଜ୍ କରି ୟାର ରେଜଲ୍ଟ ମୋ ସହିତ ସେୟାର କରିବାରୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଏଇ ଭିଡ଼ିଓଟି ଇଫେକ୍ଟିଭ୍ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏଇ ଭିଡ଼ିଓକୁ ଲାଇକ୍ କରି ନିଜ ସାଙ୍ଗ, ନିଜ ପରିବାର ସହିତ ସେୟାର ଜଲ୍ଦି କରିଦିଅନ୍ତୁ। Thank you.